ସମସ୍ତେ ହାତ ଟେକିବ, ହରିବଲ ହୁଳଳି ଦେବ। ଜୟ ବ୍ରହ୍ମଦଣ୍ଡ କି ଜୟ, ବ୍ରହ୍ମଦଣ୍ଡ କି। ଆଜି ପରମ ସୌଭାଗ୍ୟ, ଆଜି ରାମନଗର, ଇଏ ନଗରରେ ରାମଙ୍କର ନଗର, ରାମଙ୍କ ନାଁରେ ଏ ନଗର ହେଇଛି ପ୍ରଭୁ ରାମ। ଆଜି ଆମର ମଧ୍ୟ ଆହୁରି ସୌଭାଗ୍ୟ, ପରମ ପୂଜେୟ, ନିସ୍ୱାର୍ଥପର, ତ୍ୟାଗୀ, ବୈରାଗୀ ପରମହଂସ ବିଭୂତିଭୂଷଣ ମହାରାଜ ଅଛନ୍ତି ଆମ ସହିତ। ଆଜି ବ୍ରହ୍ମଦଣ୍ଡକୁ ନେଇ ବହୁ, ଆଜି ଯେତେବେଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥ୍ୱୀକୁ ପ୍ରଳୟ ଯୋଗ। ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ହେ ରାମଚନ୍ଦ୍ର, ମନେ ରଖିଥାଅ, ଏଭଳି ସମୟ ଆସିବ, ରୋଗ ମାଡ଼ି ଆସିବ ପୃଥିବୀକୁ, ବୈଦ୍ୟମାନେ ଜାଣିପାରିବେ ନାହିଁ। ବ୍ୟାଧି ଓ ନର ଶରୀର ରକ୍ତ ଶୋଷିଲା ଭଳି ପିଶାଚୀ ଆଜି ମାଡ଼ି ଆସୁଛି, ଛୁଇଁ ଛୁଇଁ ତାକୁ ଭଲ କରିଦିଏ। ଇଏ ହେଉଛି ସ୍ପର୍ଶ ଚିକିତ୍ସା। ଆପଣଙ୍କ ପିଲା ଜନ୍ମ ହେଲେ ଆପଣ କେତେ ବ୍ୟବସ୍ଥା, କୁକୁଡ଼ାଟିଏ ଡିମ୍ବ ଉପରେ ବସି ଉଷୁମାଇ ଉଷୁମାଇ ଟଚ୍ କରି କରି ଛୁଇଁ ଛୁଇଁ ତାକୁ ଅଣ୍ଡା କେଶର ଲାଳଟାକୁ ସେ ଛୁଆରେ ପରିଣତ କରିଦିଏ। ତେଣୁ ସ୍ପର୍ଶ ଚିକିତ୍ସା, ଯାହାର ଇଚ୍ଛା ହେଉଛି ସେ ସ୍ପର୍ଶ ଚିକିତ୍ସା ନେଉଛନ୍ତି। ବ୍ରହ୍ମଦଣ୍ଡର ଚିକିତ୍ସା, ଇଏ ଦଣ୍ଡ କହିଲେ ବାଡ଼ି, ବାଉଁଶ ବାଡ଼ି ହଉ, ତମ୍ବା ବାଡ଼ି ହଉ, ପିତ୍ତଳ ବାଡ଼ି ହଉ, ଲୁହା ବାଡ଼ି ହଉ, ସୁନା ବାଡ଼ି ହଉ, ରୂପା ବାଡ଼ି ହଉ, ବାଡ଼ି ଅର୍ଥ ଦଣ୍ଡ। ବ୍ରହ୍ମ ସତ୍ତା, ସେ ବ୍ରହ୍ମ ସତ୍ତା ଯେଉଁ ସାଧନା ମାର୍ଗରେ ଯେତେବେଳେ ମହାପୁରୁଷ ମୋତେ ବ୍ରହ୍ମଦଣ୍ଡ ପ୍ରାପ୍ତ କରାଇଥିଲେ, କୁଣ୍ଡଳିନୀ ଜାଗ୍ରତ କରି ବ୍ରହ୍ମ ରହିଛନ୍ତି କେଉଁଠି? ବ୍ରହ୍ମଙ୍କର ସ୍ଥାନ ସହସ୍ରାର ଚକ୍ର। ସେ ସହସ୍ରାର ଚକ୍ରରୁ ମନ୍ତ୍ର ସିଦ୍ଧ କରି ହସ୍ତ ମାଧ୍ୟମରେ ଶକ୍ତିକି ଆଣି ଶକ୍ତିଟାକୁ ଦଣ୍ଡ ଭିତରେ ପ୍ରବେଶ କରେଇ ଦଣ୍ଡ ଦ୍ୱାରା ଆମେ ମନୁଷ୍ୟ ଶରୀର ଭିତରକୁ ଛାଡ଼ି ଦେଇଥାଉ। ଏବଂ ଯେତେବେଳେ ତା ଶରୀରରେ ଯେଉଁଠି ରୋଗ ହୋଇଥିବ, ସିଏ କୁଣ୍ଡଳିନୀ ଯେତେବେଳେ ଖୋଲିଯିବ, ସେଠି ତା ନିଜ ଭିତରୁ ଅମୃତ ବାହାରିବ, ସେ ରୋଗ ଭଲ ହେଇଯାଉଛି। ଇଏ ହେଉଛି ବ୍ରହ୍ମଦଣ୍ଡ ଚିକିତ୍ସାର ବହୁତ କଥା ଅଛି। ଆଜି ବ୍ରହ୍ମଦଣ୍ଡ ସତ, ମାଳିକା ମଧ୍ୟ ସତ। ମାଳିକାରେ ଥିଲା, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ, ବିଧବା ହୋଇଣ ଯେବଣ ନାରୀ, କୃତ ଶ୍ରେଷ୍ଠ ବୋଲି ତାହାକୁ ବରି, ଆବର ହୋଇବ ଭାରତ ସ୍ୱରୀ, କର ବାନ୍ଧିବ ସେ ପ୍ରଜାଙ୍କୁ ଧରି। ଦ୍ରୌପଦୀ ମୁର୍ମୁ ବିଧବା ନାରୀ, ଭାରତବର୍ଷର ଶ୍ରେଷ୍ଠ ସ୍ଥାନରେ ରାଷ୍ଟ୍ରପତି ଅଛନ୍ତି। ତାଙ୍କରି ସମୟରେ ମଧ୍ୟ ଚନ୍ଦ୍ରଯାନ ଗଲା। ମହାପୁରୁଷ ଲେଖିଥିଲେ, ନୃପତି ହୋଇଣ ଜଣେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହି। ରାଜା ଶାସନ ମଧ୍ୟ ଚାଲିଯାଇଛି। ମହାପୁରୁଷ ଲେଖିଥିଲେ, ମହାପୁରୁଷ ମଧ୍ୟ ଲେଖିଥିଲେ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଆଜି ମଧ୍ୟ ଅଦିନେ କୋଇଲି ବୋବଉଛି, ଅଦିନେ ମଧ୍ୟ ଲିମ୍ବ ଗଛରେ କଢ଼ି ତୋଳୁଛି, ଅଦିନେ ମଧ୍ୟ କଇଁ ବୈଶାଖ ମାସରେ ମଧ୍ୟ ବର୍ଷା ହେଇ କଇଁ ଫୁଲ ଫୁଟୁଛି। ତେଣୁ ଆଜି ମଧ୍ୟ ମାଳିକାର କଥା ଅକ୍ଷରେ ଅକ୍ଷରେ ସତ୍ୟ। କିନ୍ତୁ କିଏ କେଉଁଠି ନରବଳି ଦେଉଛି, କିଏ କହୁଛି ତନ୍ତ୍ରମନ୍ତ୍ର କରୁଛି, ଅନ୍ଧବିଶ୍ୱାସ କଥା ନୁହେଁ। ଇଏ ବ୍ରହ୍ମଦଣ୍ଡ ସମ୍ପୂର୍ଣ୍ଣ ପ୍ରମାଣିକ କଥା। ଆଜି ଯେଉଁ ମହାକାଳପଡ଼ାରେ ଚିକିତ୍ସା ସେବା ହେଉଥିଲା, ଆମର ରାମନଗର ଅଞ୍ଚଳବାସୀ ଅଛନ୍ତି ଜଣେ ଭକ୍ତ, ତାଙ୍କର ଅଣ୍ଟା ବ୍ୟଥା, ଯେଉଁ ଅଣ୍ଟା ବ୍ୟଥା ପାଇଁ ଅନେକ ରୋଗୀ ରୋଗ କଷ୍ଟ ଭୋଗନ୍ତି, ସିଏ ତାଙ୍କର 80 ଭାଗ ରୋଗ ବିନା ଔଷଧରେ ଏଇ ଦଣ୍ଡ ସେରେ ବ୍ରହ୍ମଦଣ୍ଡରେ ଭଲ ହୋଇଛନ୍ତି। ଆଜି ଏତେ ଲୋକଙ୍କ ସାମ୍ନାରେ ତାଙ୍କ ଅନୁଭୂତି କଥା ସେ କହିବେ। ଆପଣଙ୍କର ଅଣ୍ଟା ବିନ୍ଧା କେତେ ଦିନ ହେଲା ହେଇଥିଲା? 6 ମାସ ହେଲା ଅଣ୍ଟା ବିନ୍ଧିଥିଲା। ଭୁବନେଶ୍ୱରରୁ ମେଡ଼ିସିନ ଖାଇଥିଲେ। କେତେ ଟଙ୍କାର ମେଡ଼ିସିନ ଖାଇଥିଲେ? 1500 ଟଙ୍କା ଔଷଧ ଖାଇଥିଲେ। ଆଉ କେଉଁଠୁ ଔଷଧ ଖାଇଥିଲେ? ଆଚ୍ଛା, 1500 ଟଙ୍କା ଔଷଧ ଖାଇଥିଲେ, କିନ୍ତୁ ବିନ୍ଧା 1% କମି ନଥିଲା। ଆପଣ ଶୁଣିକିରି ପେନକିଲର ଖାଇଲା ପରେ ଗୋଟାଏ ଦିନ ରିଲାକ୍ସ, ତାପରେ ଫେର ହେଉଥିଲା। କିନ୍ତୁ ଆପଣ ବ୍ରହ୍ମଦଣ୍ଡ କେତେ ପାଳି ନେଲା ଛୁଆଇଲେଣି? 3 ପାଳି। ଏ 3 ପାଳି ଭିତରେ ଆମେ 4 ପାଳି ଆମେ କିଛି ଔଷଧ ଦେଇଛୁ? ଆମେ କ'ଣ ଏଇ ଦଣ୍ଡକୁ ଛୁଆଇଁ ଦେଇଥିଲୁ? ଆପଣ କେତେ ପରସେଣ୍ଟ କମି? 80 ଭାଗେ କମିଯାଇଛି। ଆଉ ପେନକିଲର ଖାଉଛନ୍ତି? ଦେଖନ୍ତୁ, ଇଏ କ୍ୟାମେରା ସାମ୍ନାରେ କଥା ଆମେ କହୁଛୁ। ରାମନଗର ଅଞ୍ଚଳବାସୀ ଯିଏକି ଭୁବନେଶ୍ୱର ଯାଇଥିଲେ, 1500 ଟଙ୍କାର ଔଷଧ ଆଣିଥିଲେ, ପେନକିଲର ଖାଉଥିଲେ। ପେନକିଲର ଖାଇଲେ ଗୋଟାଏ ଦିନ ପୀଡ଼ା କମିଯାଏ, କିନ୍ତୁ 3 ଥର ବ୍ରହ୍ମଦଣ୍ଡ ଛୁଆଇଁ ସାରିଲା ପରେ ଆଉ ତାଙ୍କର ପୀଡ଼ା ନାହିଁ, 80 ଭାଗେ ଭଲ ହେଇଗଲେ। ଇଏ ବ୍ରହ୍ମଦଣ୍ଡର ଶକ୍ତି। ମୁଁ ଏ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରି କହୁଛି, ଯେଉଁମାନେ ଇଏ ଭିଡ଼ିଓ ଦେଖିବେ ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ, ଇଏ ଦେବାନନ୍ଦ ଚ୍ୟାନେଲ ନୁହଁ, ସାକ୍ଷାତ ଇଏ ଗୋଟେ ଦେବତା ବୋଲି ୟାକୁ ଆମେ ଗ୍ରହଣ କରିଛୁ। ଇଏ ବ୍ରହ୍ମଦଣ୍ଡର ବାର୍ତ୍ତାକୁ ପହଞ୍ଚଉଛି। ଇଏ ଯେତେ ଆଣ୍ଠୁଗଣ୍ଠି ରୋଗ, ଅଣ୍ଟା ରୋଗ, ଡାଇବେଟିସ୍ ରୋଗ, ଅର୍ଶ ରୋଗ, ଶ୍ୱାସ ରୋଗ, ମଳକଣ୍ଟକ ରୋଗୀମାନେ ଅଛନ୍ତି, ଇଏ ଭିଡ଼ିଓ ଦେଖିଲେ ପ୍ରତ୍ୟେକ ଶନିବାର ଦିନ ଆମ ଆଶ୍ରମରେ ବ୍ରହ୍ମଦଣ୍ଡ ଚିକିତ୍ସା ଶିବିର ହେଉଛି। ଫୋନ୍ ନମ୍ବର ଦେଉନୁ, ଆଶ୍ରମର ଠିକଣା କହିଦେଉଛୁ ଚ୍ୟାନେଲ ମାଧ୍ୟମରେ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକର ଓମ୍ପି ଛକ, କଟକ ଓମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ। ଜଗତସିଂହପୁର ଟାଉନ ଠାରୁ ଆପଣ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଚାରିବେ ଗୋପାଳପୁର ଛକ, ଏବଂ ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିବେ। ପ୍ରତ୍ୟେକ ଶନିବାର ଦିନ ଦିନ 6ଟାରୁ 9ଟା ପର୍ଯ୍ୟନ୍ତ ବ୍ରହ୍ମଦଣ୍ଡ ଚିକିତ୍ସା ହେଉଛି। ଦୂର ଜିଲ୍ଲା ଲୋକ ଚାହିଁଲେ ଶୁକ୍ରବାର ଦିନ ଆସି ଆଶ୍ରମରେ ମଧ୍ୟ ରହିପାରିବେ। ଏବଂ ଇଏ ବ୍ରହ୍ମଦଣ୍ଡର ମହିମା ଆପଣମାନେ ଯିଏ ଆଜି ରାମନଗରବାସୀ ଶୁଣୁଛନ୍ତି, ଆପଣମାନଙ୍କର ସମସ୍ତଙ୍କର ରୋଗ ଅଛି। ଆଜି ସୁରଭି ମା ଯେଉଁ ସଂକଳ୍ପ ନେଇଛି, ମାଟିଏ ହେଲେ ମଧ୍ୟ ତାର ତ୍ୟାଗକୁ ମୁଁ ଜୀବନରେ ଭୁଲି ପାରିବି ନାହିଁ। ସମସ୍ତ କାମ ଛାଡ଼ି ଆଜି ଗାଡ଼ିରେ ପଳେଇ ଆସିଲା। ଅନେକ ଦାୟିତ୍ୱ ସୁରଭି ମାର ପରିବାରକୁ ଜଗନ୍ନାଥ ଶଙ୍ଖେ ପୁରେଇ ଚକ୍ର ଉହାଡ଼ କରନ୍ତୁ। ଗୋଟେ ହରିବୋଲ ହୁଳୁଳି ଦେବା, ବୋଲ ଆନନ୍ଦ ଏକବାର। ଦେଖନ୍ତୁ, ହରିବୋଲ ହୁଳୁଳି ଦେବାକୁ କେତେ ଆପଣଙ୍କୁ କୁଣ୍ଠା। ତେଣୁ ଆଜି ସେ ମଧ୍ୟ କଥା, ଇଏ ବ୍ରହ୍ମଦଣ୍ଡ ମାଧ୍ୟମରେ ରୋଗୀ ଆଜି ରୋଗମୁକ୍ତ ହେଉଛି। ଇଏ ବ୍ରହ୍ମଦଣ୍ଡର କ'ଣ ରହିଛି ବ୍ରହ୍ମଶକ୍ତି, ପୂଜ୍ୟ ବାବା ବିଭୂତି ଭୂଷଣ ମହାରାଜ ଆପଣମାନଙ୍କୁ ଚୁମ୍ବକରେ କହିବେ। ବାବା, ଏ ଦଣ୍ଡର କ'ଣ ଶକ୍ତି ଆପଣ ଅନୁଭବ କରୁଛନ୍ତି?
ପ୍ରକୃତରେ ଆଜି ଆମେ ସବୁ ଯାହା ଦେଖିଲେ ଯେ ପ୍ରକୃତରେ ଆମ ଏ ଶରୀର ଭିତରଟା ଏତେ ବଡ଼ ଶରୀର ହେଲେ ବି ଏ ଶରୀର ହେଉଛି ଘଟ ନାଇଁ। ଏ ଶରୀରରେ କ'ଣ କିଛି ଅଛି? ଏ ଶରୀର ଭିତରେ ଗୋଟିଏ ଜିନିଷ ଅଛି, ଯିଏ ଅଛି ବ୍ରହ୍ମ। ଗୋଟିଏ ଜିନିଷ ଅଛି ବ୍ରହ୍ମ। ଆମେ ଯେତେବେଳେ କହୁଛେ, ଯେତେବେଳେ ସେ ବ୍ରହ୍ମଟି ଚାଲି ଯାଉଛି, ଆମେ କ'ଣ କହୁଛେ? ମରିଗଲା। କ'ଣ ହେଲା ନା ଭାଇନା ମରିଗଲେ, ମରିଗଲା। ଆଚ୍ଛା, ଯିଏ ମଲା ସିଏ ଗଲା କି? ଯିଏ ଗଲା ସିଏ ମଲା କି? ଯିଏ ଗଲା ସିଏ କିଏ? ଶରୀର ନୁହଁ, କାରଣ ମୋ ଶରୀର ତ ପଡ଼ିଛି, ମୁଁ ଗଲି କେମିତି? ନା, ଆ ଭିତର ଯେଉଁ ବ୍ରହ୍ମଟି, ଆ ଭିତର ବ୍ରହ୍ମଟି ଚାଲିଗଲା ପରେ ଯାହାକୁ ଆମେ ଜୀବନ ବୋଲିକିରି କହୁଛେ ନାଇଁ, ଯାହାକୁ ଜୀବନ ବୋଲି କହୁଛେ, ସେ ଜୀବନ ଧାରଣର ଶକ୍ତି ଯେଉଁ ଦଣ୍ଡରେ ଥାଏ ତାହାକୁ ବ୍ରହ୍ମଦଣ୍ଡ ବୋଲିକିରି ଆମର ଶାସ୍ତ୍ରମାନେ ସମସ୍ତେ ସ୍ୱୀକାର କରିଛନ୍ତି। କିନ୍ତୁ ତା ସମସ୍ତଙ୍କୁ ପ୍ରାପ୍ତି ହୁଏ ନା। ସମସ୍ତେ ପ୍ରାପ୍ତି ହୁଏ କି? ଆପଣ ଦେଖିବେ ବଡ଼ ଦାଣ୍ଡରେ କେତେ ଭକ୍ତ, ଆମେ କେତେ ହରିବୋଲ ହୁଳହୁଳି ସବୁ ପକାଉଛେ, କିନ୍ତୁ କାହା ନଡ଼ିଆ ଗଲା? ଦାସିଆର ଗଲା ନା। କିନ୍ତୁ ସମସ୍ତେ ଉଦ୍ଧାର ହେଲେ। ଦାସିଆ ନଡ଼ିଆ ଗଲା, ଜଗତ ସମସ୍ତେ ଉଦ୍ଧାର ହେଲେ। ଆପଣ ଦେଖିବେ ଧବଳେଶ୍ୱର ମହାଦେବ ଦେଖନ୍ତୁ ନାଇଁ, କଳା ବାଛୁରୀକି ଧଳା କଲେ, ଜଗତେ ପ୍ରତ୍ୟକ୍ଷ ଦେଖିଲେ, ଏଣୁ ଧବଳେଶ୍ୱର ନାମ ବୋଇଲେ। ଆଉ କ'ଣ ଧଳା ହେଇଛି? ସେ ଗୋଟିଏ କଳାରୁ ଧଳା, ଯେଉଁ କୀର୍ତ୍ତି, ଯେଉଁ କଥା ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଆପଣ ପାଇଲେ କେମିତି? ଆଜି ପାଇବାର ଶକ୍ତି କେତେ ବଡ଼ ଶକ୍ତିର ଅଧିକାରୀ ଆପଣ ଦେଖନ୍ତୁ। ଥରେ ଜଣେ ଭକ୍ତ ସାଙ୍ଗେ ଯାଉଛନ୍ତି, ହଠାତ୍ ଗଲାବେଳେ ଦେଖିଲେ, ସ୍ୱପ୍ନରେ ଦେଖୁଛନ୍ତି ଜଣେ ଦେବଦୂତ ଠିଆ ହେଇଛନ୍ତି ତାଙ୍କ ସାମ୍ନାରେ, ଜଣେ ଦେବଦୂତ ଠିଆ ହେଇଛନ୍ତି। ଇଏ ଆଶ୍ଚର୍ଯ୍ୟ, ଇଏ ତ ମଣିଷ ଭଳି ଦେଖାଗଲେ ବି ଏ ସାଧାରଣ ମଣିଷ ନୁହନ୍ତି। ଏ ଭକ୍ତ ଜଣକ ହାତ ଯୋଡ଼ିଦେଲେ, କହିଲେ ଆପଣ କିଏ? ନା ମୁଁ ଦେବଦୂତ। ଆଙ୍କ ଦେହ ଶୀତେଇ ଉଠିଲା, କାରଣ ଦେବଦୂତ ମାନେ ଆସିଛନ୍ତି କେଉଁଠୁ? ସ୍ୱର୍ଗରୁ ଆସିଛନ୍ତି, ସେ ଈଶ୍ୱରଙ୍କର ବାର୍ତ୍ତା ବହନ କରନ୍ତି। ନା ଆପଣ ଯେଉଁ ହାତରେ ଧରିଛନ୍ତି ଯେଉଁ ନାଲି ଡାଏରୀଟା, ଇଏ କ'ଣ? ନା ଏ ଡାଏରୀରେ ଅଛି ଯିଏ ଭଗବାନଙ୍କର ଭକ୍ତ ତା ନାଁ ଏଥିରେ ଲେଖା ଅଛି। ଏଥର ତାର ମନ ହେଲା ମୁଁ ଟିକେ ଦେଖନ୍ତି କି କାଳେ ମୋ ନାଁଟା ଅଛି କି, ଦୟାକରି ଟିକେ ଦେଖିବେ କି ସେ ଖାତା ମୋ ନାଁ ଅଛି କି? ଦେଖିଲେ ତା ନାଁ ନାହିଁ। ତା ମନ ସୁଖ ହେଲା ନା ଦୁଃଖ ହେଲା? ତା ମନ ଦୁଃଖ ହେଇଗଲା। ବାସ୍, ଦେବଦୂତ ଚାଲିଗଲେ, ସେ ଚାଲିଗଲେ। ପୁଣି ଗୋଟେ ସପ୍ତାହ ପରେ ପୁଣି ଭେଟ ହେଇଗଲେ। କହିଲେ ଆରେ ଇଏ ତ ସେଇ ଦେବଦୂତ। କିନ୍ତୁ ସେ ଯେଉଁ ଡାଏରୀ ନାହିଁ, ସେଦିନ ଯେଉଁ ଆଣିଥିଲେ କେଉଁ ଡାଏରୀ? ନାଲି ଡାଏରୀ। ସେଦିନ କିନ୍ତୁ ତାଙ୍କ ହାତରେ ଅଛି ନୀଳ ଡାଏରୀ। କହିଲେ ଆପଣ ସେଦିନ ଧରିଥିଲେ ନାଲି ଡାଏରୀ, ଆଜି କ'ଣ ଧରିଛନ୍ତି ନୀଳ ଡାଏରୀ? ନା ଆଜି ନୀଳ ଡାଏରୀ। ନା ଏ ଡାଏରୀରେ କ'ଣ? ସେ ଡାଏରୀରେ ଥିଲା ଯେଉଁ ଭକ୍ତ ଭଗବାନଙ୍କୁ ଡାକୁଛି ତା ନାଁ ଥିଲା। ଇଏ ନୀଳ ଡାଏରୀରେ କ'ଣ? ନା ଭଗବାନ ଯେଉଁ ଭକ୍ତକୁ ଖୋଜନ୍ତି ଏ ଡାଇରେ ତା ନାଚ। ଆପଣ ଦେଖନ୍ତୁ, ଆପଣ କେତେ ସୌଭାଗ୍ୟ କରିଛନ୍ତି। ଆପଣ ଆଜି ଯାଇନାହାନ୍ତି ଗୋଗୋଳ, ଆପଣ ଆଜି ଯାଇନାହାନ୍ତି ବିଭୂତିଙ୍କର ଆଶ୍ରମକୁ, ଆଜି ସ୍ୱୟଂ ବାବାମାନେ ଆପଣଙ୍କ କଥା ଶୁଣି ଆପଣ ପାଖକୁ ଛୁଟି ଆଇଛନ୍ତି। ଏଇ ହେଉଛି କଥା ନାଇଁ? ତେଣୁ ଆପଣମାନଙ୍କ ମନର ଯେଉଁ ବିଶ୍ୱାସ, ଆପଣ ଥରେ ଟିକେ ଭଗବତ ଇଏରେ ଟିକେ ଆପଣ ନାମ କରିଦେବେ। ଆପଣଙ୍କର ନାମର ଶ୍ରଦ୍ଧା ଆପଣଙ୍କୁ ଏଇଭଳି ପ୍ରକାର ଉଚ୍ଚସ୍ତର ଟିକେ ସମସ୍ତେ ନାମ କରିବେ, ସମସ୍ତେ ମୋ ସାଙ୍ଗରେ ନାମ ଟିକେ କରିବେ। ଆପଣ ନାମ ପ୍ରିୟ ଯେହେତୁ, ସେ କଥା ନହେଲେ ଆପଣଙ୍କ ମନ ବୁଝିବନି ନା। ଓଁ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତ ବାସୁଦେବାୟ, ଓମ ନମ ଭଗବତ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତ ବାସୁଦେବାୟ, ଓମ ନମ ବାସୁଦେବାୟ, ଓମ ନମ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତ ବାସୁଦେବାୟ, ଓମ ନମ ଭଗବତେ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ, ଓମ ନମ ଭଗବତେ ବାସୁଦେବାୟ। ବୋଲ ବ୍ରହ୍ମଦଣ୍ଡ ସେବା କି, ଆଜିର ଭକ୍ତଜନ କି, अपना अपना गुरुदेव की, पवित्र कार्तिक मास की, बड़दंड की, वृंदावन धाम की, ଆଜିର ସତ୍ସଙ୍ଗ କି, अपना अपना गुरुदेव की।
ଆଜି ବ୍ରହ୍ମଦଣ୍ଡ କଥା ବାବା ସୁନ୍ଦର ଭାବରେ କହିଲେ। ଓଡ଼ିଶାର କୋଣେ ଅନୁକୋଣେ ଏ ବ୍ରହ୍ମଦଣ୍ଡ ସେବା ପହଞ୍ଚିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଯେଉଁମାନେ ରୋଗୀ, ଦୁଃଖୀ, ପୀଡ଼ିତ ଅଛନ୍ତି, ସମସ୍ତେ ବ୍ରହ୍ମଦଣ୍ଡ ଦ୍ୱାରା ରୋଗମୁକ୍ତ ହେବେ। ଇଏ ହେଉଛି ବ୍ରହ୍ମ ବଚନ, କେବେ ମିଥ୍ୟା ନୁହଁ। ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଗ୍ରାମର ରୋଗୀ ଅଛନ୍ତି। ନା ତମର କ'ଣ? ଅମଲେଶ ମଣ୍ଡଳ। ଏଇ ଗାଁର ତ? ଏଇ ଗାଁର ତ? ଏଇ ରାମଚଣ୍ଡୀର। ତାଙ୍କର ସ୍ପାଇନାଲ କ'ଣ ହେଇଥିଲା, ଭୁବନେଶ୍ୱର ଯାଇଥିଲେ, ପେନକିଲର ଖାଉଥିଲେ। ପେନକିଲର ପ୍ରଭାବରେ ଗୋଟାଏ ଦିନ ଦରଜ ବନ୍ଦ ହେଉଥିଲା, କିନ୍ତୁ 3 ପାଳି ହେଲା ହିଁ ପେନକିଲର ମଧ୍ୟ ଛାଡ଼ିଦେଲେ। ବ୍ରହ୍ମଦଣ୍ଡ ସ୍ପର୍ଶ ଦ୍ୱାରା ଆରୋଗ୍ୟ ହେଇଛନ୍ତି ସ୍ପାଇନାଲ କ'ଣ ଭଳି ରୋଗରୁ। ସିଏ ଆଜି ଅନୁଭୂତି କହିଲେ।